ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁ ବରଗନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଦିନ ଦୁନିଆର ମାଲିକ, ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱର ପାଳନହାର ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଚାଲିଛି ପରମଶାସ୍ତ୍ର ଭାଗବତର କଥା। ଇଏ ଭାଗବତର ନବମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ବଂଶାନୁ ଚାଲିଛି। ଦମଘୋଷ, ଦମଘୋଷଙ୍କ ପୁଅ ହେଲେ ଶିଶୁପାଳ, ଏସବୁ ଜନ୍ମ ହେଇ ଚାଲିଛନ୍ତି, ଚାଲିଛି। ଏଣେ ବସୁଦେବ ଜନ୍ମ ହେଇ ସାରିଲେଣି, ଦେବକୀ ଜନ୍ମ ହେଇ ସାରିଲେଣି। ଏ ସମସ୍ତେ ଜନ୍ମ ହେବା ପରେ ତାପରେ ବଂଶାନୁ ନେଇକି ବଂଶାନୁ ତା ପୁଅ କିଏ, କାହା ପୁଅ କିଏ, କେମିତି ସବୁ କ'ଣ ଜନ୍ମ ହେଲେ, ଆସନ୍ତୁ ଶୁଣିବା। ଆମର ଆଜି ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ଉପାଖ୍ୟାନ। ଆସନ୍ତୁ ଶୁଣିବା।
ଶମୀକ ପୁତ୍ର ଯେ ସୁମିତ୍ର, ଅର୍ଜୁନ ପାଳ ଆଦି ପୁତ୍ର, ଋତଧାମ ଯେ ଆର ଜୟ, ଜାଣ ତୁ କଙ୍କର ତନୟ। ବସୁଦେବର ଯେତେ ନାରୀ, ଶୁଣ ସୁମନେ ଦଣ୍ଡଧାରୀ, ପୌରବୀ ରୋହିଣୀ ରୋଚନା, ମଦିରା ଭଦ୍ରାଇ।
ମାନେ ଜନ୍ମ ହେଲେ, ଝିଅମାନେ ଜନ୍ମ ହେଲେ ସମସ୍ତେ। ଏଣେ ରୋହିଣୀ ଆଜ୍ଞା, ରୋହିଣୀଙ୍କ ଜନ୍ମ, ଯୋଉ ରୋହିଣୀଙ୍କ ଗର୍ଭରୁ ଦୈର୍ଭ୍ୟା ଶୋଭିତ ଲାଙ୍ଗଳ ସମୁଜଳମ କାଦମ୍ବରୀ ଚଞ୍ଚଳ, ଯୋଉ ରୋହିଣୀଙ୍କ ଗର୍ଭରୁ ଭଗବାନ ବଳଭଦ୍ର ଜନ୍ମଗ୍ରହଣ କରିଥିଲେ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ। ଗୋଗୋଷ୍ଠରେ ଜନ୍ମ ହେଇଥିଲେ ବଡ଼ ଭାଇ ବଳରାମ। ଆଜ୍ଞା, ଆମର 27 ନକ୍ଷତ୍ର ଭିତରେ ମଧ୍ୟ ଗୋଟିଏ ରୋହିଣୀ ଅଛି। ଯୋଉ 27 ନକ୍ଷତ୍ର, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ। 4 ନମ୍ବର ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଏ ରୋହିଣୀ ଯୋଉ ଜନ୍ମ ହେଲେ, ଏ ରୋହିଣୀ ନାଁ ପାଇଁ କହୁଛି ଏତକ କଥା। ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଯୋଉ ବାବୁମାନଙ୍କର ବୃଷ ରାଶି ହେଇଥିବ, ମନେ ରଖିଥିବେ, ଏଇଟା ଗୋଟେ ବଢ଼ିଆ କଥା। ଏବଂ ବୃଷ ରାଶି ଯେ କୃତିକା ବୃଷ କିମ୍ବା ରୋହିଣୀ ବୃଷ, ଯାହାର ଯୋଉ ବାବୁମାନଙ୍କର 4 କାହାଣେ 2 ପଣ, ମାନେ 4 2 ବୃଷ ରାଶି, ମାନେ ରୋହିଣୀ ବୃଷ ଯୋଉମାନଙ୍କର, ସେମାନଙ୍କୁ ଶନି ସପ୍ତାହ କେବେ ଦଣ୍ଡ ଦବନି। ମନେ ରଖିଥିବେ, ନିଜେ ଶନି କଥା ଦେଇଛନ୍ତି ଯେ ଯାହାର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି ହେଇଥିବ, ମୁଁ ତାକୁ କେବେ ବି ଦଣ୍ଡ ଦେବିନି। ଶନିଙ୍କର ଦଣ୍ଡ ତାଙ୍କୁ ଲାଗେନି। ମୁଁ ଏକଥା କାହିଁ କହିଲି ନା, ରୋହିଣୀ ନାଁ ପାଇଁ ଏତିକି ବାଟ ଆଇଲା। ଏ ରୋହିଣୀ ହଉଛନ୍ତି ବଳଭଦ୍ରଙ୍କ ମା। ତାଙ୍କ ପୁଅ କିଏ? ମଦିରା ଗର୍ଭେ ଉପନନ୍ଦ। ଆଜ୍ଞା, ନନ୍ଦଙ୍କ ପ୍ରସ୍ତାବ, ନନ୍ଦଙ୍କ ଖବର। ନନ୍ଦ, ଉପନନ୍ଦ, ସୁନନ୍ଦ, ଯୋଉ ନନ୍ଦ, ସେମାନଙ୍କ ବଂଶାନୁ। ମଦିରା ଗର୍ଭେ ଉପନନ୍ଦ, କୃତକ ସୁର ପୁଣି ନନ୍ଦ, କୌଶଲ୍ୟା ଉଦରେ ସମ୍ଭୂତ କେଶୀ ନାମରେ ଏକ ସୁତ। ନନ୍ଦ, ଉପନନ୍ଦ, ସୁନନ୍ଦ, ଏଇ ଯୋଉ ଗୋପପୁରରେ ଯେତିକି, ଏମାନେ ସବୁ ଏଇଠୁ ସୃଷ୍ଟି ହେଲେ, ତାଙ୍କ ବଂଶ ଆରମ୍ଭ ହେଇଗଲା। ତାଙ୍କ ପରେ ତାଙ୍କ ପୁଅ ହେଲେ ରୋଚନା ଗର୍ଭରେ ହସ୍ତ, ହେମାଙ୍ଗ, ଉରୁବଳକଳ, ବିପୃଷ୍ଟ, ଧୃତ ଦେବା, ଏସବୁ ଶାନ୍ତି ଦେବୀଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ।
ରାଜନ୍ୟ କଳ୍ପ ଆଦି ବର୍ଷ ଉପଦେବାର ପୁତ୍ର ଦଶ, ତ୍ରିଦେବା ଗର୍ଭେ ବସୁହଂସ, ଛଅ ପୁତ୍ର ଘେନିଣ ସୁବଂଶ, ଦେବ ରଖେ ତାର ନନ୍ଦନ, ଗଦା ଦିନବ ଗୋଟି ଜାଣ, ସହଦେବାର ଗର୍ଭେ ଅଷ୍ଟ, ପୁରୁ ବିଶ୍ରୁତ ଯହିଁ ଜ୍ୟେଷ୍ଠ, ଦେବକୀ ଗର୍ଭେ ବସୁଦେବ କରିଲେ ଅଷ୍ଟ ପୁତ୍ର ଲାଭ, କୀର୍ତ୍ତିମନ୍ତ ଆର ସୁସେନ, ରୁଜୁ ଆବେର ଭଦ୍ରସେନ, ଭଦ୍ର ଆବର ସମର୍ଥନା, ସପ୍ତମ ପୁତ୍ର ସଂକର୍ଷଣ, ଅଷ୍ଟମୀ କୃଷ୍ଣ ଜାତ ହୋଇ, କନ୍ୟା ଏ ତୋର ପିତାମହୀ, ଯେକାଳେ ଧର୍ମ କ୍ଷୟ ହୁଏ, ଅଧର୍ମ ହୁଅଇ ଉଦୟେ, ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ, ଜଗତ ହିତେ ମାୟାଧର ଲୀଳା ବିହାରେ ହରିଭାର, ଏ ହରି ମାୟାର ନିୟନ୍ତା, ସଙ୍ଗ ରହିତ ସର୍ବକର୍ତ୍ତା।
ସବୁ ଜନ୍ମ ହେଲେ କିଏ କିଏ କେମିତି କ'ଣ ଜନ୍ମ ହେଇଛନ୍ତି? 8ଟି ଗର୍ଭ ଜନ୍ମ ହେଲେ ଭଗବାନ। ଇଏ ଆଗକୁ ଆସିବ ଆଜ୍ଞା, ଗୋପଲୀଳାରେ ଆସିବ, ଏସବୁ ଚର୍ଚ୍ଚା ଆସିବ। ଆଉ ଗୋଟିଏ କଥା ଆଜ୍ଞା, ଭାଗବତ ଯେତେବେଳେ ବ୍ୟାସମୁନି ରଚନା କଲେ, ସେତେବେଳେ ସେ କ'ଣ କରିଛନ୍ତି ନା ପୂର୍ବ ଘଟଣାକୁ ଆଗକୁ ନେଇ ଆସିଛନ୍ତି ଏବଂ ଆଗ ଘଟଣାଟା ପୂର୍ବରୁ ଦେଇ ଦେଇଛନ୍ତି। କାରଣ ଭାଗବତ ଯେତେବେଳେ ଲେଖିଲେ, ସେତେବେଳେ ବ୍ୟାସ ନିଜେ ଭଗବାନଙ୍କର ରୂପ ହେଇଯାଇଥିଲେ। ଦେଖନ୍ତୁ, ଭାଗବତ ବ୍ୟାସ କ'ଣ ରଚନା କରିଛନ୍ତି ବ୍ୟାସ ବି ଜାଣିନାହାନ୍ତି ନିଜେ। ଯାହା ନିର୍ଦ୍ଦେଶ ସିଆଡ଼ୁ ଆସୁଥିଲା, ତାଙ୍କ ଲେଖନୀ ସେମିତି ଚାଲିଥିଲା, ଯାହା ସିଆଡ଼ୁ ନିର୍ଦ୍ଦେଶ ଆସୁଥିଲା। ଅନ୍ତପୁରାନ୍ତର ଚରି ମନି ହତ୍ୟା ବନ୍ଧୁନ ତ୍ୱମୁଧୁବହେ କଥଂ ମିତି ପ୍ରମଦା ମୁପେୟା, ଯାହା ନିର୍ଦ୍ଦେଶ ସିଆଡ଼ୁ ଆସୁଥିଲା ତାଙ୍କ ହାତ ସେମିତି ଚାଲୁଥିଲା। ତେଣୁକରି କେତେବେଳେ ପୂର୍ବ ପ୍ରସଙ୍ଗଟାକୁ ସେପଟକୁ ରଖିଦେଇଛନ୍ତି। ଦେଖୁନାହାନ୍ତି, ଭାଗବତ 1, 2, 3, 4, 5, 6, 7, 8, 9 ଶେଷ ଆଡ଼କୁ ଯାଇକି କୃଷ୍ଣଙ୍କର ଜନ୍ମ, ଦଶମ ସ୍କନ୍ଧରେ କୃଷ୍ଣ ଜନ୍ମ। ତେଣୁକରି ପ୍ରଥମ ପ୍ରସଙ୍ଗଟା ଶେଷକୁ ପଳାଏ ଏବଂ ଶେଷ ପ୍ରସଙ୍ଗ ପ୍ରଥମକୁ ପଳାଇ ଆସିଛି। ଭାଗବତର କିଛି ଅଂଶରେ ଦେଖିବେ ଆପଣମାନେ। ଯାହା ହଉନା କାହିଁକି, ଇଏ ହେଲା ପରମଶାସ୍ତ୍ର ଭାଗବତର କଥା। ଇଏ ସବୁ ଜନ୍ମ ହେଇ ପଡ଼ିଲେ। ଭଗବାନ କୃଷ୍ଣ ମଧ୍ୟ ଅଷ୍ଟମ ଗର୍ଭରେ ଜନ୍ମ ହେଲେ। ତାଙ୍କ ପୁଅ କିଏ ହେଲେ? ତାଙ୍କ ପୁଅ ହେଲେ ଅଷ୍ଟମେ କୃଷ୍ଣ ଜାତ ହୋଇ କନ୍ୟାଏ ତୋର ପିତାମହୀ। କନ୍ୟା ମାନେ ଗୋଟିଏ ଝିଅ ଜନ୍ମ ହେଲା, କୃଷ୍ଣ ବଳରାମଙ୍କ ଭିତରେ ଝିଅଟିଏ ହେଲେ ସୁଭଦ୍ରା ନା, ତୋ ପିତାମହୀ କିଏ? ଶୁକମୁନି କହୁଛନ୍ତି ପରୀକ୍ଷିତକୁ ତୋ ପିତାମହୀ। ଜେଜେବାପାଙ୍କୁ ପିତାମହ କହିଲେ, ଜେଜେମାଙ୍କୁ ପିତାମହୀ କୁହାଯାଏ, ସେଇ ହିସାବରେ ପରୀକ୍ଷିତଙ୍କୁ କହିଲେ। ଆଚ୍ଛା, ତାପରେ ନା ଅଧର୍ମ ଯେତେବେଳେ ଉପୁଜେ, ଅଧର୍ମ ହୁଅଇ ଉଦୟେ, ସେ କାଳେ ପ୍ରଭୁ ଭଗବାନ ଆତ୍ମାରୁ କରନ୍ତି ସୃଜନ। ଯେତେବେଳେ ଅଧର୍ମର ମାତ୍ରା ବଢ଼ିଯାଏ, ଧର୍ମକୁ ଜିତେଇବା ପାଇଁ, ଧର୍ମର ଜୟ କରିବା ପାଇଁ, ଧର୍ମର ଧ୍ୱଜା ଉଡ଼େଇବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଗୀତାରେ ନାହିଁ ଆଜ୍ଞା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଡ଼ିଆ ଭାଗବତ କଣ କହେ ନା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୃଷ୍ଟ ନିବାରି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କଣ ନାହିଁ ଆଜ୍ଞା? ଅଷ୍ଟ ସିଦ୍ଧି ନବନିଧି କେ ଦାତା। ତାଙ୍କ ପୁଅ କିଏ ହେଲା? ତାଙ୍କ ଏଇ ସରିବ, ଏ ପର୍ଯ୍ୟାୟରେ ସରିବ ନା, ତାଙ୍କ ପୁଅ କିଏ, ତାଙ୍କ କୀର୍ତ୍ତି କଣ, କଣ ଆଉ କଣ ବଂଶାନୁ ରହିଲା, ଆସନ୍ତୁ ଶୁଣିଦେବା।
ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ରୂପରେ ଥାଏ ନିତ୍ୟେ, ମାୟାରେ ଖେଳଇ ଜଗତେ ଜନ୍ମ କର୍ମାଦି ପ୍ରାଣୀ ହିତେ, ତା ମାୟା ଚେଷ୍ଟା ଜୀବ ପକ୍ଷେ ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ, ସୃଷ୍ଟି ସ୍ଥିତି ଲୟ କାରଣ ଜୀବର ମୋକ୍ଷର ନିଦାନ, ଅସଂଖ୍ୟ ଅକ୍ଷୌହିଣୀ ପତି ଅସୁରେ ଜନ୍ମିଲେ କ୍ଷିତି, ରାଜା ଚିହ୍ନ କରି ଧାରଣ ପୃଥିବୀ କଲେ ଆକ୍ରମଣ, ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହଇ, ଭାରା ହରଣ ଅର୍ଥେ ହରି ଜଗତେ ନାନା ରୂପ ଧରି, ହେ ନୃପ ଶୁଣ ଏକ ଚିତ୍ତେ, ସେ ହରି ମହିମା ଯେ ମନ୍ତେ, ନିଜ ଇଚ୍ଛାରେ ଅବତରି ଅସୁର ଗଣଙ୍କୁ ସଂହାରି, ଦେବେ ନ ପାନ୍ତି ଯାର ଅନ୍ତ, ତାର ମାୟାରେ ହୋଇ ଭ୍ରାନ୍ତ, ସେ ସଂକର୍ଷଣର ସହିତେ ଲୀଳାରେ ବିହରେ ଜଗତେ।
ଅସୁରଗଣ ଜନ୍ମ ହେଲେ ଆଜ୍ଞା। ଅସୁରମାନେ ହେଉଛନ୍ତି ବଡ଼ ଭାଇ ଆଉ ଦେବତା ମାନେ ହେଉଛନ୍ତି ସାନ ଭାଇ। ଗୋଟେ ପଦ ଅଛି, ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ସଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ୍ୟ ରସରେ ହସି ବାସିଲା ଦଶଗ୍ରୀବ, ନାରୀ ବିହୁନେ ବାରିଧି ଜଳେ ତନୁ ନାସିବ ବୋଲି ଆସିଥିବ। ମୁଁ ଏ ପଦଟା କାହିଁ କହିଲି ଆଜ୍ଞା? ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ବୁଝି ହବନି ଆଜ୍ଞା। ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିରେ ଏତେ କ୍ଲିଷ୍ଟ ଶବ୍ଦ ଅଛି, ଆମେ ସହଜରେ ବୁଝି ହବନି। ପୂର୍ବ ଦେବତା ସର୍ବରୀ ଭର୍ତ୍ତା, ପୂର୍ବ ଦେବତା ମାନେ ଦେବତାଙ୍କ ପୂର୍ବ ଯିଏ, ଦେବତାଙ୍କ ଆଗରୁ ପ୍ରଥମେ ଜନ୍ମ ହେଇଥିଲେ ଯିଏ, ସେ କିଏ? ରାକ୍ଷସ। ପୂର୍ବ ଦେବତା ହେଲେ ରାକ୍ଷସ। ସର୍ବରୀ ଭର୍ତ୍ତା, ସର୍ବରୀ ମାନେ ହେଲା ରାତ୍ରି, ଭର୍ତ୍ତା ମାନେ ସ୍ୱାମୀ, ରାତ୍ରିର ସ୍ୱାମୀ ହେଲା ଚନ୍ଦ୍ର। ପୂର୍ବ ଦେବତା ହେଲେ ରାକ୍ଷସ, ରାକ୍ଷସ କୂଳର ଚନ୍ଦ୍ରମା। ଏଇ ନାଁଟାକୁ, ରାକ୍ଷସ କୂଳର ଚନ୍ଦ୍ରମା ନାଁଟାକୁ ଆଣିବା ପାଇଁ କବି ଲେଖିଛନ୍ତି ପୂର୍ବ ଦେବତା ସର୍ବରୀ ଭର୍ତ୍ତା। ଦେଖନ୍ତୁ କି ସୁନ୍ଦର ଶବ୍ଦ ସଂଯୋଜନା। ସେଇଥିପାଇଁ ଆଜ୍ଞା କଥାରେ କହନ୍ତି, କବିଏ ଅଟନ୍ତି ଦ୍ୱିତୀୟ ବ୍ରହ୍ମା, କହିଲେ ଅତ୍ୟୁକ୍ତି ନ ହବ ଜମା।
ଯେତିକି କବିମାନେ ସଂସାରରେ ଅଛନ୍ତି, ଆଜିକାଲି ମଧ୍ୟ ବହୁତ କବି ଲେଖକ ସମ୍ମିଳନୀ ହେଉଛି, କବି ସମ୍ମିଳନୀ ହେଉଛି, କେତେ କେତେ ମହାନ ମହାନ କବିମାନେ ସବୁ ଆସୁଛନ୍ତି। ଆଜ୍ଞା, ଯୋଉ ଲୋକଟି ପାଖରେ ଯୋଡ଼ିଏ ଅକ୍ଷର ଗୋଟିଏ ଧାଡ଼ି ଲେଖିବାର କ୍ଷମତା ଅଛି, ତାକୁ ମଧ୍ୟ କବି ହିସାବରେ ଗଣିବା ଦରକାର ଏବଂ ତାକୁ ମୁଣ୍ଡିଆ ମାରିବା ଦରକାର, କାରଣ ସିଏ ବ୍ରହ୍ମା ପଦବାଚ୍ୟ। ସତ ଆଜ୍ଞା, ଛୋଟିଆ ଅଳ୍ପ ଲେଖନ୍ତୁ ପଛକେ, କିନ୍ତୁ ଯଦି ଲେଖିବା ଅଭ୍ୟାସ ଅଛି ଆପଣଙ୍କର, କିଛି ଯଦି ରଚନା କରିପାରୁଛନ୍ତି, ଲେଖିପାରୁଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କ ପାଖରେ ସିଏ ସେ କଳାଟି ଦେଇଛନ୍ତି। ତେଣୁ ହେ ମୋର କବି ପ୍ରବରମାନେ, ଲେଖକ ପ୍ରବରମାନେ, ମହାନୁଭବମାନେ, ମହାନ ଆତ୍ମାମାନେ, ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଯେତେ କବି ଅଛନ୍ତି ଏ ସଂସାରରେ, ଯେତେ ଲେଖକ ଅଛନ୍ତି, କାହିଁକି ଆଜ୍ଞା କହୁଛି ଏ କଥା? କବିମାନେ ଲେଖିକି ରଖିଛନ୍ତି ବୋଲି ତାଙ୍କ ପଦାଙ୍କ ଅନୁସରଣ କରି ଆମେ ଆଜି ଏ ଟିଭି ସାମ୍ନାରେ ବସିକି ପ୍ରୋଗ୍ରାମ କରୁଛନ୍ତି। ଆଜ୍ଞା କହିଲେ ମୋତେ, ବ୍ୟାସ କିମ୍ବା ଜଗନ୍ନାଥ ଦାସ ଯଦି ଏ ଭାଗବତ ରଚନା କରିନଥାନ୍ତେ, ଆମେ ଆପଣଙ୍କ ପାଖରେ ବସିକି ଗାଉଥାନ୍ତେ? କହିଲେ ନା ଆମକୁ ଏତେ ସୁନ୍ଦର ରାସ୍ତା କିଏ ଦେଖେଇଥାନ୍ତେ? ଭାଗବତ ଯେଉଁ ରାସ୍ତା ଆମକୁ ଦେଖେଇଛି, ଠିକ ମାର୍ଗରେ ଚାଲ, ଉଚିତ ବାଟରେ ଚାଲ, ଉଚିତ ପଥରେ ଚାଲ, କ'ଣ କଲେ ମଙ୍ଗଳ, କ'ଣ କଲେ ଅମଙ୍ଗଳ, କ'ଣ କଲେ ଭଗବାନଙ୍କର କୃପା ମିଳିବ, କ'ଣ କଲେ ମଣିଷ ଭଗବାନଙ୍କ ଠାରୁ ଦୂରେଇ ଯିବ, ଏ ସମସ୍ତ ପ୍ରସଙ୍ଗ ବାପାମାନେ ପରମଶାସ୍ତ୍ର ଭାଗବତର କଥା ଇଏ।
ଗୁରୁଜୀ।
ହଁ।
ମୋର ଗୋଟେ ପ୍ରଶ୍ନ।
ସମୟ ହେଇଗଲା କି?
ଆଜ୍ଞା।
କଣ ପ୍ରଶ୍ନ?
ଆପଣ କହିଲେ ଯେଉଁମାନଙ୍କର ବୃଷ ରାଶି ରୋହିଣୀ ନକ୍ଷତ୍ର, ସେମାନଙ୍କୁ ଶନି ଦଣ୍ଡ ଦିଅନ୍ତିନି।
ନା।
କଣ ପାଇଁ ଦିଅନ୍ତିନି?
ବାহ, ତମର ରୋହିଣୀ ନକ୍ଷତ୍ର ବୃଷ ରାଶି କି?
ନାଇଁ।
ଶନି କାହିଁ ଦଣ୍ଡ ଦିଅନ୍ତିନି? ଯୋଉମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ଶନି ସେମାନଙ୍କୁ ଦଣ୍ଡ ଦେବେନି। କାହିଁ ଦେବେନି? ଭଲ କଥା ଟିକେ ମନ ଦେଇକି ଶୁଣନ୍ତୁ ଆଜ୍ଞା। ଦିନେ ଦଶରଥଙ୍କ ସହିତ ଶନିଙ୍କର ଦିନେ ଝଗଡ଼ା ହବା ଆରମ୍ଭ ହେଇଗଲା। କିନ୍ତୁ ଶନି ତାଙ୍କ ଦୃଷ୍ଟିରେ ଦଶରଥଙ୍କୁ ଜାଳି ଦେଇଥାନ୍ତେ। ଏଇଠି ଶନି କହିଲେ, ହେ ଦଶରଥ, ଯେତେ ଶୀଘ୍ର ପାରୁଛ ମୋ ପାଖରୁ ପଳେଇ ଯାଅ ଏବଂ ମନେ ରଖ। ଏବଂ ଗୋଟେ କଥାରେ କହନ୍ତି ଆଜ୍ଞା, ଦଶରଥ ଦିନେ ଶନିକୁ ମଧ୍ୟ ଯୁଦ୍ଧରେ ଜିତି ଯାଇଥିଲେ। ହଁ, ଏଇଠି ଶନି କହିଦେଲେ, ହେ ଦଶରଥ, ତମ ରାଶି କ'ଣ? ଦଶରଥ କହିଲେ, ମୋ ନା ମୋର ରାଶି ହେଉଛି ରୋହିଣୀ ବୃଷ। ଶନି କହିଲେ, ଯାଅ, ତମେ ହଉଛ ମୋ ବଂଶଧର। କେମିତି ଆଜ୍ଞା? ଶନି କାହା ପୁଅ? ସୂର୍ଯ୍ୟଙ୍କ ପୁଅ। ଦଶରଥ କୋଉ ବଂଶ? ସୂର୍ଯ୍ୟବଂଶ। ଯେହେତୁ ତମେ ମୋ ବଂଶଧର, ଆଜି ତମେ ମତେ ପରାସ୍ତ କରିଦେଲ, ମୁଁ ତମକୁ ଦଶରଥ କଥା ଦଉଛି, ଶନି ସବୁ ରାଶିକୁ ସବୁ ନକ୍ଷତ୍ରକୁ କ୍ରୂର ଦୃଷ୍ଟିରେ ଦେଖିବ, କିନ୍ତୁ ତମ ନକ୍ଷତ୍ର ଏବଂ ତମ ରାଶି ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିକୁ ଏ ଶନି କେବେ ଖରାପ ନଜରରେ ଦେଖିବନି ଏବଂ ଏ ରାଶି ପ୍ରତି କେବେ ଶନିର ଶନି ସପ୍ତାହ ଏତେ କ୍ଷତିକାରକ ହବ ନାହିଁ। ଏଇଟା ଶନି ବର ଦେଇଥିଲେ ରାଜା ଦଶରଥଙ୍କୁ। ସେଇଦିନଠୁ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି, ସେମାନଙ୍କୁ ଶନି ସପ୍ତାହ ଏତେ ଦଣ୍ଡ ଦବ ନାହିଁ ଏବଂ ଶନିର ଯେଉଁ ପୀଡ଼ାଦାୟକ ମହାଦଶା ତାକୁ ଏତେଟା କଷ୍ଟ ଦବନି ଆଜ୍ଞା। ଏକଥା ମନେ ରଖିବେ। ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ପ୍ରିୟ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଗତ ଦୁଇଟି ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି ସ୍ୱାମୀର ସ୍ତ୍ରୀ ଅପେକ୍ଷା କୋଉ ଗୁଣ ଅଧିକ ଥିବା ଦରକାର ଏବଂ ସ୍ତ୍ରୀର ସ୍ୱାମୀ ଅପେକ୍ଷା କୋଉ ଗୁଣ ଅଧିକ ଥିବା ଦରକାର, ପରିବାରରେ ଶାନ୍ତି ବଜେଇ ରହିବ। ଏବଂ ଆଜିର ମର୍ମବାଣୀରେ ଆଉ ଗୋଟିଏ ଭଲ କଥା କହୁଛି, ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ତିନୋଟି କାମରେ ସମାନ ହେବା ଦରକାର। କ'ଣ କ'ଣ କାମ ତିନୋଟି ଆଜ୍ଞା? ପ୍ରଥମ ନମ୍ବର 1, ବୁଝାମଣା। ଦେଖନ୍ତୁ, ବୁଝାମଣା, ଯଦି ବୁଝାମଣା ଏକ ନହେଲା ଅଡ଼ୁଆ ହେଇଯିବ। ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ହେଲା ବୁଝାମଣା। ସ୍ୱାମୀ ଯାହା କହିବ ସ୍ତ୍ରୀ ତାକୁ ବୁଝିବ, ସ୍ତ୍ରୀ ଯୋଉ କଥାଟା କହିବ ସ୍ୱାମୀ ମଧ୍ୟ ବୁଝିବ। ବୁଝାମଣାଟା ଠିକ ହେବା ଦରକାର ଉଭୟଙ୍କର। ନମ୍ବର 2, ସହନ ଶକ୍ତି। ସ୍ୱାମୀ କିଛି ସହିପାରୁଥିବ, ସ୍ତ୍ରୀ କିଛି ସହିପାରୁଥିବ, ଉଭୟଙ୍କ ଭିତରେ ସହନଶୀଳତା ଠିକ ଥିବା ଦରକାର, ସହନ ଶକ୍ତି। ନମ୍ବର 3, ପରସ୍ପରକୁ ସମ୍ମାନ। ସମାନ ହେବା ଦରକାର। ଏଇ ତିନିଟା ଜିନିଷରେ ସମାନ ହେବେ ସ୍ୱାମୀ ସ୍ତ୍ରୀ ଦି ଜଣ।
ସ୍ୱାମୀ ସ୍ତ୍ରୀକୁ ସମ୍ମାନ ଦେଖାଇଥିବ ଏବଂ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସମ୍ମାନ ଦେଖାଉଥିବ, ତେବେ ଯାଇକି ସେ ଘର ବୈକୁଣ୍ଠ ତୁଲ୍ୟ ହେଇଯାଇଥାଏ। ଏ କଥାକୁ ମନେ ରଖିଲେ ଏବଂ ପାଳନ କଲେ ନିଜର ତଥା ପରିବାରର ମଙ୍ଗଳ ହେଇଥାଏ। ଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ଟିକେ କୀର୍ତ୍ତନ। ହରି ବୋଲ, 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି ବୋଲ।